ଯେତେବେଳେ ସ୍ୱରୂପ ନାୟକଙ୍କ ପାଖକୁ ମୁଁ ଗୀତ ଲେଖି ଗୀତ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ସେ ବିନା ଦ୍ୱିଧାରେ ମୋତେ ଗୀତ ଦେଇଥିଲେ ଏବଂ କହିଥିଲେ, ଯଦି ଗୀତର ଶବ୍ଦ କିଛି ଚେଞ୍ଜ କରିବାକୁ ହୁଏ ପ୍ରେମା, ତମେ ମୋତେ କହିବ, ମୁଁ କରିବି, ଏବଂ ତମେ ବହୁତ ଭଲ ସ୍ୱର କରୁଛ, ସେଇଥିପାଇଁ ମୁଁ ଇଚ୍ଛା ପ୍ରକାଶ କଲି, ତମେ ଗୀତ ମାଗୁଛ ମାନେ ମୁଁ ଦେବି।
ଭାଇ, କଣ କହିବେ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଆଉ ଚଳଚ୍ଚିତ୍ରରେ ମଧ୍ୟ ପାଖାପାଖି 6ଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ସ୍ୱରୂପ ନାୟକ।
ଦେଖନ୍ତୁ, ସ୍ୱରୂପ ନାୟକ ତାଙ୍କୁ ମାନେ ଆମ ଚଳଚ୍ଚିତ୍ର ଜଗତର ସେ ବାବୁଦା, ସମସ୍ତଙ୍କ ଘରେ ଘରେ ପରିଚିତ। ସେ ଏକଧାରାରେ ସଙ୍ଗୀତ ନିର୍ଦ୍ଦେଶକ ସହିତ ଜଣେ ଗୀତିକାର, ଜଣେ ଆର୍ଟିଷ୍ଟ। ସେ ନେଗେଟିଭ ରୋଲ ବି କରିଛନ୍ତି, ପଜିଟିଭ ରୋଲ ବି କରିଛନ୍ତି ଏବଂ କମେଡି ବି କରିଛନ୍ତି। ସବୁ ପ୍ରକାର ଗୀତ ସେ କରିଛନ୍ତି। ଓଡ଼ିଶାର ମାଟି, ପାଣି, ପବନ ଏବଂ ସବୁ ମିଛ କଥା ଗୁଡାକୁ ନେଇ, ଗାଉଁଲି କଥାକୁ ନେଇକରି ଗୀତ କରିଛନ୍ତି, ଯୋଉଟା କି ସେ ଶରୀରରେ ଆମ ପାଖରେ ଆମକୁ ଛାଡି ଯାଇଛନ୍ତି, ସେଟା ଅଲଗା କଥା। ଯୋଉଟା ଭଗବାନଙ୍କର ସୃଷ୍ଟିରେ ଯାହା ନିୟମ, ଭଗବାନଙ୍କର ନିୟମ, ସେଟାକୁ ତ ଆମକୁ ସ୍ୱୀକାର କରିବାକୁ ପଡିବ। କିନ୍ତୁ ଯେତିକି ସେ ଛାଡି ଦେଇ ଯାଇଛନ୍ତି, ସେ ଆମ ସବୁଦିନ ପାଇଁ ଆମ ମାନଙ୍କ ପାଖରେ ଅମର ହେଇକି ରହିବେ।
ଭାଇ, ଓଡିଆ ସିନେ ଜଗତକୁ କେତେ ଅପୂରଣୀୟ କ୍ଷତି ରହିଯିବ ସ୍ୱରୂପ ନାୟକଙ୍କର?
ଦେଖନ୍ତୁ, କ୍ଷତି ତ କହିଲେ କେହି କାହା ଜାଗା ନେଇପାରିବେ ନାହିଁ।
ଆଜ୍ଞା।
ସମସ୍ତେ ସମସ୍ତଙ୍କ ଜାଗାରେ ଗୋଟେ ଇଏ, କିନ୍ତୁ ସ୍ୱରୂପ ନାୟକ କ୍ଷତି ଲାଭକୁ ଆମେ କଳନା କରିବା ଉଚିତ ନୁହେଁ, କରିପାରିବା ନାହିଁ।
ଆଜ୍ଞା।
କିନ୍ତୁ ଏତିକି କହିବି, ସେ ଯେତିକି ସୃଷ୍ଟି କରି ଯାଇଛନ୍ତି, ସେ ସବୁଦିନ ପାଇଁ ତାଙ୍କ ଜାଗାଟି ସେମିତି ସ୍ୱତନ୍ତ୍ର ହେଇ ରହିବ। ସ୍ୱରୂପ ନାୟକ ସମସ୍ତଙ୍କ ହୃଦୟ, ପ୍ରତ୍ୟେକ ଓଡ଼ିଆ ଲୋକଙ୍କ ପାଖରେ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ, ପ୍ରତ୍ୟେକ କଳା ପ୍ରେମୀଙ୍କ ପାଖରେ ତାଙ୍କ ଜାଗାଟା ସୁରକ୍ଷିତ ହେଇ ରହିବ। ସେ ଯେମିତି ଅଛନ୍ତି ସେମିତି ରହିବେ, ଅମର ହେଇକି ରହିବେ, ସବୁଦିନ ପାଇଁ ରହିବେ।
ଆପଣ ଆଉ ସ୍ୱରୂପ ନାୟକଙ୍କର ସମ୍ପର୍କ କେତେ ନିବିଡ଼ ଥିଲା?
ଦେଖନ୍ତୁ, ଜଣେ ମ୍ୟୁଜିକ ଡାଇରେକ୍ଟର, ସିଏ ହଉଛନ୍ତି ସିନିୟର ମ୍ୟୁଜିକ ଡାଇରେକ୍ଟର। ମୁଁ ଏତିକି କହିବି, ଯେତେବେଳେ ସେ ଟପରେ ଥିଲେ ମ୍ୟୁଜିକ ଡାଇରେକ୍ଟର, ମୋର ସେତେବେଳେ ଏଣ୍ଟ୍ରି, ମୁଁ ତାଙ୍କ ସହିତ କାମ କରିବାର ଗୋଟେ ସୁଯୋଗ ପାଇଛି। ସେ ଗୀତ ଲେଖିଛନ୍ତି ଏବଂ ମୁଁ ତାଙ୍କ ଗୀତକୁ ସ୍ୱର କରିଛି। ଜାଣି ଜାଣି ଅଜଣା ବୋଲି ଗୋଟେ ପ୍ରୋଜେକ୍ଟ ଥିଲା, ସେଥିରେ କରିଥିଲି। ମୁଁ ଏତିକି ଜାଣିଛି, ଯେତେବେଳେ ସ୍ୱରୂପ ନାୟକଙ୍କ ପାଖକୁ ମୁଁ ଗୀତ ଲେଖି ଗୀତ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ସେ ବିନା ଦ୍ୱିଧାରେ ମୋତେ ଗୀତ ଦେଇଥିଲେ ଏବଂ କହିଥିଲେ, ଯଦି ଗୀତର ଶବ୍ଦ କିଛି ଚେଞ୍ଜ କରିବାକୁ ହୁଏ ପ୍ରେମା, ତମେ ମୋତେ କହିବ, ମୁଁ କରିବି, ଏବଂ ତମେ ବହୁତ ଭଲ ସ୍ୱର କରୁଛ, ସେଇଥିପାଇଁ ମୁଁ ଇଚ୍ଛା ପ୍ରକାଶ କଲି, ତମେ ଗୀତ ମାଗୁଛ ମାନେ ମୁଁ ଦେବି। ତେଣୁ ସେଇଟା ହଉଛି ତାଙ୍କର ବଡ଼ପଣ, ଯେ ଜଣେ ମ୍ୟୁଜିକ ଡାଇରେକ୍ଟର ଗୋଟେ ନୂଆ ମ୍ୟୁଜିକ ଡାଇରେକ୍ଟରକୁ ଉତ୍ସାହିତ କରିବା ଏବଂ ପ୍ରୋତ୍ସାହନ କରିବା, ଏବଂ ଗୋଟେ ରିଆଲିଟି ଶୋରେ ଜଜ୍ ହେଇକିରି ସିଏ ବସିଥିଲେ, ମୁଁ ବି ବସିଥିଲି। ସେଇର ଏକ୍ସପିରିଏନ୍ସ ଅଛି ଯେ ସବୁ ପିଲାଙ୍କୁ କେମିତି ଉତ୍ସାହିତ କରନ୍ତି। ଏବଂ ତାଙ୍କର ଅବଦାନ ହଉଛି, ଆଜି ଯଦି କୁମାର ବାପି ହୁଅନ୍ତୁ, ତପୁ ମିଶ୍ର ହୁଅନ୍ତୁ, ଇରା ମହାନ୍ତି ହୁଅନ୍ତୁ, ସେ ଟି ସୋରୀ, ସୁଭାଶିଷ ମହାକୁଡ଼, ଯଦି ଏଇ ସିଙ୍ଗର ମାନଙ୍କୁ ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଆସିଛନ୍ତି କେବଳ ସ୍ୱରୂପ ନାୟକଙ୍କ ଭୂମିକା ପାଇଁ। ସ୍ୱରୂପ ନାୟକ ଏମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରିକିରି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କୁ ପ୍ଲେବ୍ୟାକ୍ ସିଙ୍ଗରର ମାନ୍ୟତା ଦେଇଛନ୍ତି। ତ ତାଙ୍କର ବହୁତ ଅବଦାନ ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଚଳଚ୍ଚିତ୍ର ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ। ତେଣୁ ତାଙ୍କର ଅବଦାନକୁ ସେ ଅତୁଳନୀୟ, ସେ ତ ତୁଳନା ହେଇପାରିବେ ନାହିଁ। ଏବଂ ତାଙ୍କର କ୍ଷତିଟାକୁ ଆମେ ଯୋଉ କହୁଛେ, ସେ କ୍ଷତି ନୁହେଁ, ସେ ଆମ ପାଖରେ ଯେମିତି ଥିଲେ ସେମିତି ଅଛନ୍ତି, ସେମିତି ରହିବେ ମଧ୍ୟ।
ଭାଇ, ଯେହେତୁ ସିଏ ଦୀର୍ଘ ଦିନ ହବ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ କ୍ୟାନ୍ସରରେ ପୀଡ଼ିତ ହେଇକି, ଶେଷ ଥର ପାଇଁ ଆପଣ କେବେ ତାଙ୍କ ସାଙ୍ଗରେ କଥା ହେଇଥିଲେ?
ଦେଖନ୍ତୁ, ମୁଁ ଲାଷ୍ଟ ଥର ଯେତେବେଳେ ମୁଁ ବାପୁ ଭାଇଙ୍କ ସିଏ କଥା ହେଇପାରୁନଥିଲେ, ସେତେବେଳେ ଟିକେ ଆଭଏଡ କରୁଥିଲେ, ମୁଁ ବାପୁ ଭାଇଙ୍କ ସହିତ କଥା ହେଇଥିଲି, ବାପୁ ଲେଙ୍କା ସହିତ, ଯେ ବାପୁ ଭାଇ କଣ ନା ନାଇଁ ଟିକେ ପ୍ରେମା ସିରିୟସ ଅଛନ୍ତି ଏବଂ ସେ ଧବଳେଶ୍ୱର ଘାଟ ପାଖରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଅଛି, ସେଇଠି ସେ ଟ୍ରିଟମେଣ୍ଟ ହଉଥିଲେ। ଏବଂ ବାପୁ ଭାଇଙ୍କ କଥାରୁ ମୁଁ ସେଦିନ ଯାହା ଜାଣୁଥିଲି ଯେ ନାଇଁ, ସିଏ ସିରିୟସ ପୋଜିସନରେ ଅଛନ୍ତି ଆଉ କେତେବେଳେ ବି କଣ ହେଇପାରେ। ଏବଂ ମୁଁ ଏତିକି କହିବି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବା ଓଡ଼ିଶାବାସୀ ଜଣେ ଭଲ କଳାକାର, ଜଣେ ଭଲ ବ୍ୟକ୍ତିତ୍ୱଙ୍କୁ ହରାଇଛି।
ଭାଇ, ଶେଷରେ ପଚାରିବି, ସେଇ ଶୋକ ସନ୍ତପ୍ତ ପରିବାର ପାଇଁ ଆପଣ କଣ ବାର୍ତ୍ତା ରଖିବେ? କାହିଁକି ନା ଯଦି କହିବା ବର୍ତ୍ତମାନ କେବଳ ସିନେ ଜଗତ ନୁହେଁ, ଗୋଟେ ପରିବାରରୁ ଗୋଟେ ଲୋକ ହରେଇ ବସିଛନ୍ତି, ତାଙ୍କ ପାଇଁ କଣ ବାର୍ତ୍ତା ରହିବ ଆପଣଙ୍କର?
ନିଶ୍ଚିତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଭାଉଜ ପିଲାମାନଙ୍କ ପାଇଁ ଯେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସାହସ ଓ ଶକ୍ତି ଦିଅନ୍ତୁ, ସେ ଯୋଉ ଦୁଃଖର ସମୟକୁ କେମିତି ଅତିକ୍ରମ କରିବେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଆତ୍ମାକୁ ଶାନ୍ତି ମିଳୁ, ସଦ୍ଗତି ମିଳୁ ଏବଂ ସ୍ୱରୂପ ଦା ବା ବାବୁଦା ଆମ ପାଇଁ ସେ ତାଙ୍କର ଆତ୍ମାଟା ସଦ୍ଗତି ହଉ ଏବଂ ସେ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ।
Thank you, thank you ଭାଇ, thank you so much.
Jay Jagannath, Jay Jagannath.